କିଏ ବହୁତ ରାଗି ଡିସ୍କସନ୍ ଦେଖନ୍ତୁ, ସବୁ କହୁଛନ୍ତି।
ନାରାୟଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବ୍ରାହ୍ମଣର 1.5 ଟଙ୍କା ଖାଇଲେ ତମର 1.5 ଲକ୍ଷ ଯିବ।
ସେ ମତେ ପଇସା ଫେରେଇ ଦଉଥିଲା। ମୁଁ କହିଲି, ନାଇଁ ଭାଇ, ଯାରେ ତୁ ହଁ, କହିଲା, ନାଇଁ, ତମେ
ଫେରେଇ ଦଉଥିଲା। 2 କିଲୋମିଟର ଅଛି। କହିଲେ ମାଆଙ୍କ ପଟେ ଆଣିଥାନ୍ତି, ତମେ କଣ ଏପଟେ ଗଲେ, ସେଇଥିପାଇଁ ମୁଁ ରାଗିଗଲି।
ହଁ।
ସେ କହିଲେ, ଯଦି ତୁ ଜାଣିଥିଲୁ ଏପଟେ ଆସିବନି, ତାହେଲେ ସେପଟେ ଆଣିଲୁନି।
ଡରିଗଲା ସେ।
ମୁଁ
କହିଲେ, ତମେ ଆଜି 150 ଟଙ୍କା ବ୍ରାହ୍ମଣ ଖାଇବ, ତୁମର 1.5 ଲକ୍ଷ ଟଙ୍କା ଯିବ।
ବାহ ବାହ, ଆକୁ କଣ କୁହାଯିବ? ବୋଝ ଉପରେ ନଳିତା ବିଡ଼ା ନା କଣ?
ଝାଡ଼ା କରିଦେବେ ଭାଇ।
ଭଲ ତ ଝାଡ଼ା।
ତମର ଆଜି ଝାଡ଼ା ହେଇନି? ଏଇନେ ଶୋଇକି ଉଠି ଉଠି ଝାଡ଼ା ଯିବା କଥା।
ଝାଡ଼ା ବି ଯାଇନି ବୋଲେ।
ଇ, ଛି, ପଚରା।
ତ ମୁଁ କିଛି କରିନି।
ଏମାନେ ଦେଖନ୍ତୁ, ସମୁଦ୍ରକୁ ଯିବେ ଗାଧେଇବାକୁ ବୋଲି ସବୁ ବସିଛନ୍ତି, ଜମାରୁ ଉଠୁନାହାନ୍ତି। ତାଙ୍କ ମୁହଁକୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଓ ଓ
हमें समुंदर जाना है, हमें समंदर जाना है, हमें समंदर जाना है, उसमें हमें नहाना है, उसमें हमें नहाना है, हमें समंदर जाना है।
ବାह ବାह।
ତାଙ୍କ ଖଟ ଭାଙ୍ଗିଥାନ୍ତା, ଏମିତି ଦେଇକି ଯାଇଥାନ୍ତା। ଦେଖ, ମୋ ଉପରେ ଦି ଜଣ ଟିକେ ଶୋଇଲେ।
ଦେଖନ୍ତୁ, ଏମାନେ କାଲି ଯାଇକି ସମୁଦ୍ରରେ ଗାଧେଇକି ଆସିକି ବି ଆଉଥରେ ସମୁଦ୍ରରେ ଗାଧେଇବା ପାଇଁ ବସୁଛନ୍ତି। ଜମାରୁ ଗାଧେଇବାକୁ ଯାଉନାହାନ୍ତି।
ଫୁଲ ଫୁଲ।
ଫୁଲ।
ଶୋଇଠୁ ତାପରେ।
ଫୁଲ ଫୁଲ। ଏ ସିକୁନ ଆ ମଜରା ଛାଡ଼ିଲା ଏ ନାଇଁ, କୁତୁ କୁତୁ କରେ।
କେତେ ସମୁଦ୍ର କାଟିଲି ନା।
ଜଳ ହସ୍ତି ଭଳିଆ କଣ?
ନାନୀ ସିଧା ଏଇଠି ଗଡ଼ି ପଡ଼ିଲେଣି।
ନାନୀର ଜୀବନଟା ଅନୁପମା ଦେଖି ଦେଖିକି ଗଲା, ଆଉ ତା ଜୀବନରେ ଲକ୍ଷ୍ୟ ନାହିଁ କିଛି। ଅନୁପମାକୁ ରିପ୍ଲେସ୍ କରିବ ନାନୀ।
ଦେଖନ୍ତୁ, ସମସ୍ତେ ବସିକି ହବିଷ ଖାଉଛନ୍ତି। ସେମାନେ ଷ୍ଟାର୍ଟ କରିଦେଲେଣି। ଇମା, ଏମାନେ ସବୁ ଷ୍ଟାର୍ଟ କରିଦେଲେଣି ଖାଇବା। ତିନିଟା ଚାଲିଲୁ ନୟାଗଡ଼ ଏବେ, ପୁରୀରୁ ନୟାଗଡ଼।
ଆମର ପୁରୀ ଯାତ୍ରା ଶେଷ ଘଟିକି ଜଗନ୍ନାଥଙ୍କ ଦର୍ଶନ ସହିତ ଗହଳିରେ ଚାରିଛକା ଖାଇକି ଆଉ ସମୁଦ୍ରରେ ଚାରି ମୁଡ଼ା ମୁଡ଼ି ହେଇକି ଆମର ପୁରୀ ଯାତ୍ରା ସମ୍ପୂର୍ଣ୍ଣ। ବର୍ତ୍ତମାନ ଆମେ ସ୍ୱଗୃହ ନୟାଗଡ଼କୁ ପ୍ରତ୍ୟାବର୍ତ୍ତନ କରୁଛୁ।
ବାପରେ! ଆଉ ଠିକ୍ ଅଛି, ଆମର ଟ୍ରେନ୍ ଅଛି 6ଟାରେ ନା? ଟ୍ରେନ୍ ଅଛି 6ଟାରେ। ଆମେ ଟିକେ ଶୀଘ୍ର ପଳାଉଛୁ, କାହିଁକି ନା ଗାଡ଼ି ମଟର କଥା କିଛି କହିହେବନି, ସେଥିପାଇଁ। ଆଉ ସିକୁନକୁ ତ ଆପଣ ଦେଖିପାରୁଥିବେ, ମୁହଁଟା ଶୁଖେଇ ଦେଇଛନ୍ତି। ତାଙ୍କର ନାନୀଙ୍କୁ ଛାଡ଼ିକି ଆସିବାକୁ ବିଲକୁଲ ମନ ଥିଲା।
ନାନୀକି ଛାଡ଼ିବାର ଯେତିକି ଦୁଃଖ ନାହିଁ, ଜଗନ୍ନାଥଙ୍କୁ ଛାଡ଼ିବାର ସେତିକି। ନାନୀ ତ ଆଉ 2 ଦିନ ପରେ ପୁଣି ନୟାଗଡ଼କୁ ଯିବ, କିନ୍ତୁ ଜଗନ୍ନାଥ କ'ଣ ଯାଇପାରିବେ?
ଜଗନ୍ନାଥ ସର୍ବତ୍ର ଅଛନ୍ତି ନା।
ଅଛନ୍ତି ସର୍ବତ୍ର।
ଏଠି ଜଗନ୍ନାଥ ଭରସା, ସେଠି ହେଉଛି ଦକ୍ଷିଣ କାଳୀ ଭରସା।
ଦକ୍ଷିଣ କାଳୀ ଭରସା। ଆମେ ଏବେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ରେଲୱେ ଷ୍ଟେସନ। ଖୁଡ଼ି ଏଠି ବସିଛନ୍ତି, ସେ ଠିଆ ହେଇଛନ୍ତି, ଦାଦା ଠିଆ ହେଇଛନ୍ତି, ଆଉ ଅନ୍ୟ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରୁଛନ୍ତି କେତେବେଳେ ଟ୍ରେନ୍ ଆସିବ, ସେମାନେ ଯିବେ। ଆମେ ଟ୍ରେନ୍ରେ ବସି ପଡ଼ିଲୁ। ଖୁଡ଼ି ବସିକି ପାଣି ପିଉଛନ୍ତି ଆଉ ସେମାନେ ସେଇଠି ବସିଛନ୍ତି ସେପଟେ ସାଇଡ଼ରେ। ଆପଣଙ୍କୁ ଦେଖେଇ ଦେଉଛି ଭଲରେ, ଦେଖାଯାଉନାହାନ୍ତି। ସେ ସେପଟେ ବସିଛନ୍ତି। ଓ ଭାଇ ସେଠି ବସିଛନ୍ତି, ଦାଦା ଆଗରେ ବସିଛନ୍ତି। ଆଉ ଆମେ ଚାଲିଲୁ ନୟାଗଡ଼। ଦେଖା ହବ ନୟାଗଡ଼ରେ।
ଭାଇମାନେ, ପୁରୀର ଜର୍ଣ୍ଣି ବର୍ତ୍ତମାନ ଶେଷ ହୋଇଗଲା। ଟ୍ରେନରେ ଆମେ ଆଜି ନୟାଗଡ଼ରେ ପହଞ୍ଚିବା ଉପରେ। ଦେଖିପାରନ୍ତି, ବର୍ତ୍ତମାନ ସମସ୍ତେ ଏଇଠି ଗୋଟାଠି ବସିଛୁ କେତେ ସମୟ ପରେ, କାହିଁକିନା ଆମକୁ ଏପଟ ସେପଟ ଏପଟ ସେପଟ ହେଇକି ବସିଥିଲୁ। ଦାଦା ସେପଟେ ବସିଛନ୍ତି, କିନ୍ତୁ ଆମେ।
ଆମେମାନେ ଏ ପାଖରେ ବସିଛୁ, ଦେଖିପାରୁଛୁ ଟ୍ରେନରେ।
ଏବେ ଆମେ ପହଞ୍ଚିବା ଉପରେ ଆଉ ତାପରେ ଅଟୋରେ ଆମେ ପୁଣି ଘରକୁ ପଳେଇବୁ।
ସୁକୁନ ବାବୁ କିଛି କହିବେ?
ମୁଁ କହିଲି ଅଟୋରେ ଆମେ ପୁଣି ଘରକୁ ପଳେଇବୁ।
ଅଟୋରେ ଆମେ ଏଠି ବସିକି ଘରକୁ ପଳେଇବୁ। ଫାଇନାଲ୍ ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ପୁରୀ ଓଭର। ଆଉ ଫାଇନାଲି ଆମେ କଥାବାର୍ତ୍ତା ହେବା। ଆଉ ଯଦି ଘରେ ସମୟ ହେବ, ଆପଣମାନଙ୍କୁ ଆମେ କଲ୍ କରିବୁ, କିନ୍ତୁ ତା ପୂର୍ବରୁ
କଲ୍ କରିବୁ, ଆପଣ କଲ୍ କରିବେ ଦର୍ଶକମାନଙ୍କୁ।
ଭିଡ଼ିଓ କଲ୍ କରିବୁ। Good night.
ଆମେ ଏବେ ପହଞ୍ଚିଗଲୁ ନୟାଗଡ଼ରେ। ଦେଖନ୍ତୁ, ଇଏ ହେଉଛି ନୟାଗଡ଼ ମାର୍କେଟ। 2 ଦିନ ପରେ ନୟାଗଡ଼ ଦେଖିକି ବହୁତ ଖୁସି ଲାଗିଲା। କିନ୍ତୁ ଆମର ଯେଉଁ ଖାଲ ଟିକେ ଟିକେ ହେଇଛି, ସେଇଥିରେ ସେ ଭାଇନା କ'ଣ ଭାବୁ, ମୋତେ ଲାଗୁଛି ଭାଇନା କଚାଡ଼ି କଚାଡ଼ି ବୋଧେ ନେଉଛନ୍ତି। ଯାହା ଖାଇଛୁ ସେ ବହୁତ ଶୀଘ୍ର, ବୋପା ମା, ଯାହା ଖାଇଛୁ ଆମେ ଆମର ଏକଦମ ଝଡ଼ିଯିବ। ଘରକୁ ଗଲା ମାନେ ଏକା ଖାଇବୁ ଆଉ ଥରେ, ପ୍ରବଳ ଭୋକ ହବ। ହଁ। ଏବେ ଆମେ ପହଞ୍ଚିଗଲୁ ଘରେ, ଚେଞ୍ଜ ଚାଞ୍ଜ କରିଦେଇ ସାରିଲୁଣି। ଆଉ ସବୁ ଲୋକ କ'ଣ, ନନା, ଦାଦା, ଖୁଡ଼ି ସବୁ ବସିକି ସେପଟେ କଥାବାର୍ତ୍ତା ହେଉଛନ୍ତି। ସିକୁନ ଏପଟେ ନାନୀଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି। ଚାଲନ୍ତୁ ଯିବା। ଖୁଡ଼ି, କେମିତି ଲାଗିଲା? ଆଉ ଦାଦାଙ୍କୁ ସେ ଖୁଡ଼ି କ'ଣ କରିଥିଲେ, ବାଥରୁମରେ ବନ୍ଦ କରିଦେଇଥିଲେ। ଦାଦା ବାଥରୁମରେ ଅଛନ୍ତି, ଖୁଡ଼ି ତାକୁ କବାଟ ବନ୍ଦ କରିକି ପଳେଇ ଆସିଛନ୍ତି। ଆଉ ଇଏ ତାଙ୍କର ସୋଫାରେ ଶୟନ।